+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class welcome କରୁଛି। ଯେଉଁ ୟୁଟ୍ୟୁବରେ ମାଇ CHS class ତୁମର ସବୁ କ୍ଲାସ୍ କରୁଛି ପିଲାମାନେ, ଇଂରାଜୀ ଡିକ୍ସନାରୀ ୱାର୍ଡ଼ ସ୍କିଲ୍, ଯେଉଁ ଡିକ୍ସନାରୀ ୱାର୍ଡ଼ ସ୍କିଲ୍ ଇଂରାଜୀରେ ପଢ଼ୁଛି, 5 ମାର୍କ ପଢ଼ୁଛି, ସେ 5 ମାର୍କ ତୁମର ଆସିବ 2021 ଏକ୍ଜାମ୍ରେ। ସେ ଡିକ୍ସନାରୀ ସ୍କିଲ୍ କେମିତି 5ରୁ 5 ମାର୍କ ରଖିପାରିବ, କେମିତି 5 ମାର୍କ ଫୁଲ୍ ରଖିପାରିବ? ଆରେ, ଏଇ 5 ମାର୍କ ପାଇଁ ପିଲା ଫେଲ୍ ହେଇଯାଆନ୍ତି। ତ 5 ମାର୍କ ତୁମେ ଥୁଆ କେମିତି ଆଣିପାରିବ, ମୁଁ ତୁମକୁ ଶିଖେଇବି ଆଜି। ଚାଲନ୍ତୁ ପିଲାମାନେ। ତମର ପିଲାମାନେ ଯେଉଁ 5 ମାର୍କ ପ୍ରଶ୍ନ ଆସେ, କେମିତି କେମିତି କୋଶ୍ଚେନ୍ ଆସେ ଦେଖ ପିଲାମାନେ। ଏଇ ଯେଉଁ କୋଶ୍ଚେନ୍ଟା ଲେଖା ହେଇଛି ଦେଖ ଏଠି ବଡ଼ ବଡ଼ ଅକ୍ଷରରେ, "A dictionary gives the following meanings for the word reach, REACH. Match each meaning with its corresponding sentence." ମାନେ ଗୋଟିଏ ଡିକ୍ସନାରୀ, ତୁମେ ଯେଉଁ ଇଂରାଜୀ ଡିକ୍ସନାରୀ ଫଲୋ କରୁଛ, ଅକ୍ସଫୋର୍ଡ଼ର କରୁଛ କିମ୍ବା ଅନ୍ୟାନ୍ୟ କରୁଛ, ଏଇ ଯେଉଁ ଆଡ଼ଭାନ୍ସ ଲର୍ଣ୍ଣର କରୁଛ, ଏଇ ଯେଉଁ ଡିକ୍ସନାରୀ ଗିଭ୍ସ ମାନେ ସେ ଡିକ୍ସନାରୀ କ'ଣ ଦିଏ ନା following meanings for the word reach. କେଉଁ ୱାର୍ଡ଼ ପାଇଁ ନା ୱାର୍ଡ଼ ରିଚ୍ ପାଇଁ, REACH, reach. ତୁମେ ଯେତେବେଳେ ଖୋଜୁଛ ରିଚ୍ ଗୋଟେ ୱାର୍ଡ଼କୁ ଡିକ୍ସନାରୀରେ, ସେଇ ରିଚ୍ର ମିନିଂ ଗୁଡ଼ିକ ବିଭିନ୍ନ ପ୍ରକାର ଦେଇଛି। ତେଣୁ ଏଇଠି ମିନିଂ ଦେଖ ପିଲାମାନେ, ପାଞ୍ଚଟି ମିନିଂ ଦେଇଛି। ତେଣୁ ଏଇ ଯେଉଁ ମିନିଂ ଗୁଡ଼ିକ ଦେଇଛି ଡିକ୍ସନାରୀରେ, ସେଇ ମିନିଂ ସହିତ କ'ଣ ମ୍ୟାଚ୍ କରିବାକୁ ପଡ଼ିବ? Match each meaning with its corresponding sentence. ପାଖରେ ଯେଉଁ ସେଣ୍ଟେନ୍ସ ଦେଖୁଛ ପିଲାମାନେ, ତ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ। ଯେମିତିକି କ ସ୍ତମ୍ଭ, ଖ ସ୍ତମ୍ଭ, ଏ ବି ସି ମ୍ୟାଚ୍ କରନ୍ତିନି କି ମିନିଂ ଆଉ ସେଣ୍ଟେନ୍ସ? ଏ ଆଉ ବି ଯେମିତି ମ୍ୟାଚ୍ କରନ୍ତି, ଆମେ ଛୋଟବେଳୁ ପଢ଼ିଛେ, ସେଇଭଳିଆ ମ୍ୟାଚ୍ କରିବାକୁ ତୁମକୁ ପଡ଼ିବ ଏବଂ ମ୍ୟାଚ୍ କରିକି ଲେଖିଦେବ। ତେଣୁ ଏ ମ୍ୟାଚ୍ କରିକିରି ଆଇ କି 2 I କି 33 I ଏମିତି ଲେଖିବ। ତେଣୁ ପିଲାମାନେ ଦେଖ, ତେଣୁ ମିନିଂ ଏଇଠି ଟ୍ରିକ୍ସ କ'ଣ, ଏଇଠି ସିକ୍ରେଟ୍ କ'ଣ, ଏଟାକୁ କରିବା ପାଇଁ ସିକ୍ରେଟ୍ କ'ଣ ଦେଖ। ମିନିଙ୍ଗସଟାକୁ ବୁଝିବା ପ୍ରଥମେ, ମିନିଙ୍ଗସଟାକୁ ପଢ଼ିଦେବା, ବୁଝିବା। ତେଣୁ ମିନିଙ୍ଗସଟାକୁ ବୁଝିଦେଲେ ଗୋଟିଏ ଗୋଟିଏ ୱାର୍ଡ଼ ଜାଣି ହେଇଯିବ ଯେ ସେଇ ମିନିଙ୍ଗସ ଠାରୁ ଯେ ଏୟାର ମିନିଂ ଏଇଆ, ଏୟାର ମିନିଂ ଏଇଆ। ରିଚ୍, ରିଚ୍ ମାନେ ସାଧାରଣତଃ ଆମେ ଦେଖୁଛୁ ଯେ ରିଚ୍ ମାନେ କ'ଣ ନା ପହଞ୍ଚିବା। ରିଚ୍ ମାନେ ପହଞ୍ଚିବା। ଦେଖିବା ଏଇଠି ରିଚ୍ କ'ଣ ଅଛି ଦେଖିବା। ଦେଖିବା ପିଲାମାନେ, ଗୋଟିଏ ପରେ ଗୋଟିଏ ସେଣ୍ଟେନ୍ସ ଆମେ ପଢ଼ିଯିବା ଏବଂ ପଢ଼ିକି ଦେଖିବା। ଦେଖ, ପ୍ରଥମ ସେଣ୍ଟେନ୍ସ କ'ଣ ଅଛି? ରିଚ୍ ମାନେ ହେଉଛି to go as far as place, to go as far as a place ଆଉ or to get or to arrive somewhere. କେଉଁଠି ଗୋଟେ ପହଞ୍ଚିବା, କେଉଁ ସ୍ଥାନରେ। ପ୍ଲେସ୍ କଥା କହିଛି ପିଲାମାନେ, ଏଇଠୁ ମନେ ରଖିବ, ପ୍ଲେସ୍ କଥା କହିଛି। ତ କୌଣସି ପ୍ଲେସ୍ରେ ପହଞ୍ଚିବା, କୌଣସି ସ୍ଥାନରେ ପହଞ୍ଚିବା, ତାକୁ ରିଚ୍ କହନ୍ତି। ପ୍ରଥମ ମିନିଂ ଦେଇଛି ପିଲାମାନେ। ଏଇଟା ଡିକ୍ସନାରୀରେ ଦେଇଥିବ, ତେଣୁ ତୁମକୁ ଡିକ୍ସନାରୀ ତ ଦେବ ନାହିଁ, ତୁମକୁ ମିନିଂ ଏଠି ଦେଇଦେଲେ। ତେଣୁ ସେଇ ମିନିଂକୁ ଦେଖିକି ବୁଝିକି ସେଣ୍ଟେନ୍ସ ସହିତ, ଏ ଯେଉଁ ସେଣ୍ଟେନ୍ସରେ ରିଚ୍ ଅଛି, ତେଣୁ କେଉଁ ରିଚ୍ ସେଇ ମିନିଂ ସହିତ ସଂଶ୍ଳିଷ୍ଟ, ସେଇଟାକୁ ମ୍ୟାଚ୍ କରାଇବ। ଦେଖ, ବିରେ କ'ଣ ଅଛି? ଟୁ ଅବଟେନ୍ ଅର୍ ଏଚିଭ୍। କିଛି ଗୋଟେ ପାଇବା, କିଛି ଗୋଟେ ହାସଲ କରିବା। ଟୁ ଅବଟେନ୍ ଅର୍ ଏଚିଭ୍, କିଛି ଗୋଟେ ପହଞ୍ଚିଯିବା, କୌଣସି ଲକ୍ଷ୍ୟ ଦିଗରେ ପହଞ୍ଚିଯିବା, କିଛି ଗୋଟେ ପାଇଯିବା, କିଛି ଗୋଟେ ଏଚିଭ୍ କରିଯିବା। ହଁ, କୁହନ୍ତି ନା, ମୁଁ ଏଚିଭ୍ କରିଗଲି, ମୋର ଏମ୍ରେ ଏଚିଭ୍ କରିଗଲି, ମୋର ଏମ୍କୁ ଏଚିଭ୍ କରିଗଲି, ମୋ ଲକ୍ଷ୍ୟକୁ ପାଇଗଲି, ମୋର ଏମ୍କୁ ଏଚିଭ୍ କରିଗଲି। To obtain or to achieve. ତାପରେ ଦେଖିବା ଟୁ ଷ୍ଟ୍ରେଚ୍ ୱାନ୍ସ ହ୍ୟାଣ୍ଡ, ହାତକୁ ବଢ଼େଇବା। ଷ୍ଟ୍ରେଚ୍ ୱାନ୍ ହ୍ୟାଣ୍ଡ, ଷ୍ଟ୍ରେଚ୍ ମାନେ ବଢ଼େଇବା। Stretch one's hand in order to touch or take something. କାହାକୁ ଗୋଟେ ଉପରକୁ ଟଚ୍ କରିବା ପାଇଁ, ଛୁଇଁବା ପାଇଁ କିମ୍ବା ଟେକ୍ ସମଥିଙ୍ଗ, କିଛି ଗୋଟେ ନେବା ପାଇଁ, କିଛି ଗୋଟେ ଜିନିଷ ଉପରେ ରହିଛି, ତାକୁ ନେବା ପାଇଁ ହାତ ବଢ଼େଇବା। ଓକେ, ଯେମିତି ଗୋଟେ ଡବା ଅଛି, ଥାକ ଉପରେ ଗୋଟେ ଡବା ଅଛି, ଥାକ ଉପରେ ବିସ୍କେଟ୍ ଅଛି, ଥାକ ଉପରେ ମିକ୍ସଚର୍ ଅଛି, ତାକୁ ଆଣିବା ପାଇଁ ହାତ ବଢ଼େଇବା। Stretch one's hand in order to touch or take something. ତାପରେ ଦେଖ, ଟୁ କମ୍ୟୁନିକେଟ୍ ୱିଥ୍ ସମବଡ଼ି। କାହା ସହିତ କମ୍ୟୁନିକେଟ୍ ମାନେ ବାର୍ତ୍ତାଳାପ କରିବା, କାହା ସହିତ ସମ୍ପର୍କ ବାଢ଼ିବା, କମ୍ୟୁନିକେଟ୍ କରିବା ୱିଥ୍ ସମବଡ଼ି, ସେଟା ମାନେ ହେଉଛି ରିଚ୍। ରିଚ୍ ମାନେ ବି ସେଇଠି ହେଲା reach somebody, reach somebody ବା କମ୍ୟୁନିକେଟ୍ ସମବଡ଼ି ନାଇଁ। I want to reach Ram through telephone, I want to reach Ram through mobile. ତେଣୁ ଏଠି ବି ରିଚ୍ କମ୍ୟୁନିକେଟ୍ ଅର୍ଥରେ ହେଉଛି। ତାପରେ ଦେଖିବା beyond or within somebody's ability. Beyond or within somebody's ability or influence ମାନେ କାହାର ଗୋଟେ ଦକ୍ଷତାର ବାହାରେ, କାର୍ଯ୍ୟଟା ଗୋଟେ ଦକ୍ଷତାର ବାହାରେ। ବିୟଣ୍ଡ ମାଇ ରିଚ୍ ବୋଲି କହନ୍ତି। ବିୟଣ୍ଡ ମାଇ ରିଚ୍ ମାନେ ମୋର ଏବିଲିଟି, ମୋ ଦକ୍ଷତାର ବାହାରେ, ମୋର ଶକ୍ତିର ବାହାରେ କହନ୍ତି, ମୋର ଇନଫ୍ଲୁଏନ୍ସର ବାହାରେ କିମ୍ବା ମୋର ଶକ୍ତିର ଭିତରେ। Within somebody's ability, within my reach କି ବିୟଣ୍ଡ ମାଇ ରିଚ୍ ଏମିତି କହନ୍ତି। ଠିକ୍ ଅଛି। ତାପରେ ଦେଖିବା ସେଣ୍ଟେନ୍ସ। ସେଣ୍ଟେନ୍ସଟାକୁ ଦେଖିବା। House prices are beyond the reach of young couples. ତ ୟଙ୍ଗ କପଲ୍ସ ମାନେ କ'ଣ? ଯେଉଁ ନୂଆ କରି ବାହା ହେଇଛନ୍ତି ୟଙ୍ଗ କପଲ୍ସ, ସେଇ ୟଙ୍ଗ କପଲ୍ସ ବା ସ୍ୱାମୀ ସ୍ତ୍ରୀ ଯେଉଁ ନୂଆ କରି ସେମାନେ ଗୋଟେ ଘର କିଣିବାକୁ ଚାହୁଁଛନ୍ତି। ହାଉସ୍ ପ୍ରାଇସେସ୍, ତ ହାଉସ୍ ପ୍ରାଇସେସ୍, ସେ ଘରର ପ୍ରାଇସ୍ ବା ଘରର ଯେଉଁ ଦାମଟା ଆର୍ ବିୟଣ୍ଡ, ବିୟଣ୍ଡ ମାନେ ତାଙ୍କ ବାହାରେ, ତାଙ୍କ ରିଚ୍ର ବାହାରେ। ତାଙ୍କ ରିଚ୍ର ବାହାରେ କ'ଣ? ତେଣୁ କ'ଣ ହେବ ନା to go for as far as place somewhere arrive ହେବନି, ଟୁ ଅବଟେନ୍ ରିଚ୍ ହେବନି, ଆଉ stretch one's hands in order to touch ଏଟା ବି ହେବନି। ଏଇଠି ଦେଖିବା, ଟୁ କମ୍ୟୁନିକେଟ୍ ଏଟା ବି ହେବନି। ବିୟଣ୍ଡ, ଏଠି ବିୟଣ୍ଡ ଦେଖ, ବିୟଣ୍ଡ ମିଶିଗଲା ନା? Beyond the reach, beyond the reach of। ତେଣୁ ବିୟଣ୍ଡ ସମବଡ଼ିଜ୍ ଏବିଲିଟି, ତେଣୁ ତାଙ୍କ ଶକ୍ତିର ବାହାରେ, ତାଙ୍କ ଦକ୍ଷତାର ବାହାରେ। ତେଣୁ ଆଇଟା ହେବ ଇ। ଆଇଟା କ'ଣ ହେବ? ଇ ହେଇଯିବ। House prices are beyond the reach of young couples କ'ଣ ହେବ ନା beyond or within somebody's ability, influence. ତାପରେ ଦେଖିବା, the fund has reached the target of £10,000. The fund has reached the target of £10,000. ଏଠି ଟାର୍ଗେଟକୁ ପହଞ୍ଚିଗଲା, ଟାର୍ଗେଟ ରିଚ୍ କରିଗଲା। ଟାର୍ଗେଟ ରିଚ୍ କରିଗଲା ମାନେ ଟାର୍ଗେଟ ଏଚିଭ୍ କରିଗଲା। ଟାର୍ଗେଟ ଏଚିଭ୍ କରିଗଲା ପିଲାମାନେ, ଟାର୍ଗେଟ ଏଚିଭ୍ କରିଗଲା। ଏଠି ଏଚିଭ୍ କେଉଁଠି ଅଛି? To obtain or achieve, to obtain or achieve ମାନେ ପାଇବା କିମ୍ବା ଏଚିଭ୍ କରିଯିବା। The fund has reached the target of £10,000. ଏଇଟା ଏଇ ଟୁ ଅବଟେନ୍ ଅର୍ ଏଚିଭ୍ ହେଇଗଲା। ତାପରେ ଦେଖିବା, I can not reach him by phone. ମୁଁ କହିଥିଲି ଫୋନ୍ରେ ମୁଁ କମ୍ୟୁନିକେଟ୍ କରିପାରୁନି, ମୁଁ ଫୋନ୍ରେ ତାଙ୍କ ସହିତ କମ୍ୟୁନିକେଟ୍ କରିପାରୁନି, କଥାବାର୍ତ୍ତା କରିପାରୁନି, ଯୋଗାଯୋଗ କରିପାରୁନି, ତ କମ୍ୟୁନିକେଟ୍ କରିପାରୁନି। I can't reach him by phone. ତାହେଲେ କ'ଣ ହେବ ପିଲାମାନେ? To communicate with somebody. I can't reach, ଏଇ ରିଚ୍ର ମାନେ କେଉଁଟା ନା to communicate somebody, to communicate somebody ମାନେ ଟୁ କମ୍ୟୁନିକେଟ୍ ସମବଡ଼ି, ତା ସହିତ ଯୋଗାଯୋଗ କରିପାରୁନି। ଯୋଗାଯୋଗ ପାଇଁ କ'ଣ ଦରକାର ପିଲାମାନେ? ଫୋନ୍ ଦରକାର। ତେଣୁ ଟିକିଏ ଟିକିଏ ଇଙ୍ଗିତରେ ତୁମେ ବୁଝିପାରିବ ଏବଂ ବହୁତ ଇଜିଲି କରିପାରିବ। ଦେଖ, we must reach out to those in need. We must reach out to those in need. ତେଣୁ ଏଇଟା ତ ହେଇଗଲା। ଏ ଦେଖ, କେତେ କେତେ ଗୁଡ଼ାକ ଜିନିଷ ଗୁଡ଼ା ଯେଉଁଟା ହେଇଗଲା, ଏ ବି ସି ଯେମିତିକି ମ୍ୟାଚ୍ କରନ୍ତି। ତେଣୁ ଯେଉଁଟା ହେଇଗଲା ଆଉ ସେଇଟା ଦେଖିବ ନାହିଁ। We must reach out to those in need. Those in need ମାନେ ଯେଉଁମାନେ ଜରୁରତମନ୍ଦ ଲୋକ, ସେମାନଙ୍କୁ ହାତ ବଢ଼ାଇବାର ଅଛି। ଯେଉଁମାନେ ଜରୁରତ ଲୋକ, ସେମାନଙ୍କୁ ହାତ ବଢ଼ାଇବାର ଅଛି। ଏଠି ହାତ ବଢ଼ାଇବା ମାନେ ଏଠି stretch one's hands in order to touch or take something. ତେଣୁ in order to touch or take something ଏଇଟା ହେବ ସିଟା, କାହିଁକିନା we must reach out to those in need. ଯେଉଁମାନେ ଦରକାରୀ, ଯେଉଁମାନେ ଜରୁରତମନ୍ଦ ମଣିଷ, ସେମାନଙ୍କୁ ହାତ ବଢ଼ାଇବା ଦରକାର ଅଛି। ତାହେଲେ to stretch one's hands in order to touch or take something ମାନେ ହାତ ବଢ଼ାଇବା ମାନେ ଦାନ କରିବାର ଅଛି। ତାପରେ ଦେଖିବା ନେକ୍ସଟ ହେଉଛି କ'ଣ ନା you should reach the place by 1 o'clock. You should reach the place by 1 o'clock ମାନେ ଏଇ ପ୍ଲେସ୍ କଥା କହିଛି। ପ୍ଲେସ୍ କଥା ଏଠି କେଉଁଠି କହିଛି ପିଲାମାନେ? ଏଠି ପ୍ଲେସ୍ କଥା କହିଛି ନା ନାହିଁ? ଏଠି ପ୍ଲେସ୍ କଥା କହିଛି, ମାନେ ଗୋଟେ ପ୍ଲେସ୍ରେ ଆରାଇଭ୍ ବା ପହଞ୍ଚିବା ପାଇଁ କଥା କହିଛି। ତେଣୁ ଆରାଇଭ୍ ବା ପହଞ୍ଚିବା ପାଇଁ କଥା ମାନେ କ'ଣ? ଏ ପ୍ଲେସ୍ରେ ମାନେ କ'ଣ ନା you should reach the place by 1 o'clock. ତାହେଲେ କ'ଣ ହେବ? ଏଟା ହେବ।
କ'ଣ ହେବ? ଏଇଟା ହେବ to go as far as place, to get or arrive somewhere. ତ ଆରାଇଭ୍ ସମୱେୟାର ମାନେ ପହଞ୍ଚିବା, କେଉଁଠି ଗୋଟେ ପହଞ୍ଚିବା। ମାନେ you should reach the place by 1 o'clock. ତମେ ପହଞ୍ଚିବା ଦରକାର। You should reach the place by 1 o'clock. ଦେଖିଲେ ମାନେ କେତେ ସହଜ, କେତେ ସହଜ ଏଇଟା। ମିନିଙ୍ଗସରେ ସେଣ୍ଟେନ୍ସ ଖାଲି ମ୍ୟାଚ୍ କରିଦେବ। ମ୍ୟାଚ୍ କରିଦେଲେ ତମେ ବଢ଼ିଆ ମାର୍କ ରଖିବ, 5 ମାର୍କ ପୁରା ଥୁଆ। ତ କେମିତି ମ୍ୟାଚ୍ କରିବ, ଆନ୍ସର୍ ମୁଁ ଦେଖାଉଛି କେମିତି ମ୍ୟାଚ୍ କରିବ। ଦେଖ ପିଲାମାନେ, ଏଇଠି କେମିତି ମ୍ୟାଚ୍ କରାହେଇଛି ଦେଖ। ଏ 5, ଏ ହାଇପେନ୍ ଦେଇକିରି 5 ଲେଖା ହେଇଛି ଆନ୍ସର୍ରେ, ବି ହାଇପେନ୍ ଦେଇକି 2 ଲେଖା ହେଇଛି ବା ଡବଲ୍ I ଲେଖା ହେଇଛି, ସି ଆନ୍ସର୍ ଦେଇକି I V ଲେଖା ହେଇଛି, ଡି ଆନ୍ସର୍ ଦେଇକି ଟ୍ରିପଲ୍ I ଲେଖା ହେଇଛି, ଇ ଆନ୍ସର୍ ଦେଇକି ଆଇ ଲେଖା ହେଇଛି। ତେଣୁ ଏଇଭଳି ଭାବରେ ତମେ ଯଦି ମ୍ୟାଚ୍ କର, ଏଇଭଳି ଭାବରେ ମ୍ୟାଚ୍ କରି କେତେ ଲେଖିବାକୁ ପଡ଼ିବ? ପୁରା ବାକ୍ୟ ଲେଖିବାକୁ ପଡ଼ିବନି, ପୁରା ମିନିଂ ଲେଖିବାକୁ ପଡ଼ିବନି, ପୁରା ସେଣ୍ଟେନ୍ସ ଲେଖିବାକୁ ପଡ଼ିବନି। ତେଣୁ ଏତେ ଲେଖିବା ଦରକାର ନାହିଁ। ଏଇଭଳି ଖାଲି ଆନ୍ସର୍ ଲେଖିଦେଲେ ସେମାନେ ଏକ୍ଜାମିନର ଜାଣିଦେବ ଯେ A matching with fifth, B matching with two, C matching with IV, D matching with three, E matching with I. ମାନେ ଏଇ ଯେଉଁ ରୋମାନ ଲେଟର ଲେଖା ହେଇଛି, ଯେମିତି ପ୍ରଶ୍ନ ଦେଇଛି ସେମିତି ତୁମେ ଆନ୍ସର୍ କରିବ। ସେଇଭଳି କ୍ୱେଶ୍ଚନ୍ ନମ୍ବର ଦେବ। କ୍ୱେଶ୍ଚନ୍ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କ୍ୱେଶ୍ଚନ୍ ନମ୍ବର ସେଇଭଳି ଦେବ। ଏଇଭଳି କ୍ୱେଶ୍ଚନ୍ ନମ୍ବର ଦେଲେ ଯାଇକି ତମେ କରିପାରିବ। ତେଣୁ ପିଲାମାନେ, ଏଇଠି ଆମେ ଦେଖିଲେ କ'ଣ ନା ଡିକ୍ସନାରୀ ସ୍କିଲ୍ କେମିତି ଆମକୁ 5 ମାର୍କ ଥୁଆ ଦେଇଦେଉଛି। ତେଣୁ ଡିକ୍ସନାରୀ ସ୍କିଲ୍କୁ ପ୍ରାକ୍ଟିସ୍ କଲେ, ବାରମ୍ବାର ପ୍ରାକ୍ଟିସ୍ କଲେ ପିଲାମାନେ, ତମେ ଗୋଟେ ଆଇଡ଼ିଆ ଜାଣିଦେବ। ଆଇଡ଼ିଆ ଜାଣି ତମେ କାମ କଲେ ତମେ ନିଶ୍ଚୟ ସକ୍ସେସ୍ ହେବ, ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବ ପିଲାମାନେ। ତେଣୁ ମୋ ସାଙ୍ଗରେ ମାଇ CHS କ୍ଲାସ୍ରେ କ୍ଲାସ୍ କର ଏବଂ କ୍ଲାସ୍ କରି ତମେ ମୋ ସାଙ୍ଗରେ ହିଁ କ୍ଲାସ୍ କରି ଆଗେ ବଢ଼। ତେଣୁ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଶିଖଉଛି, ନୂଆ ଶିଖଉଛି। ତେଣୁ ତମେମାନେ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିଦେବ। ସମସ୍ତେ ଜାଣନ୍ତୁ, ସମସ୍ତେ ଆନନ୍ଦରେ ଆଗକୁ ବଢ଼ନ୍ତୁ, ଇଂରାଜୀରେ ବହୁତ ଭଲ ମାର୍କ ରହନ୍ତୁ। ଇଂରାଜୀ କିଛି ନାହିଁ, ଇଂରାଜୀ କିଛି ନାହିଁ, ଇଂରାଜୀ ନୋ ପ୍ରୋବ୍ଲେମ୍। ଇଂରାଜୀ ଗୋଟିଏ ଜିନିଷ, ତୁମର ଯେଉଁ ଯେଉଁ ପ୍ରଶ୍ନ ଆସୁଛି, ତୁମର କୌଣସି ଘୋଷା ପାଠ ଆସୁନାହିଁ। ତୁମେ ବାରମ୍ବାର ଏଇଟାକୁ ଖାଲି ଟେକ୍ନିକ୍ ଶିଖିଗଲେ ଆଉ ଏଇ ଯେଉଁ ଟେକ୍ନିକ୍ କ'ଣ ଶିଖିଗଲେ ଆଉ ଟିପ୍ସ ଶିଖିଗଲେ ତୁମେ ଆଗକୁ ବଢ଼ିପାରିବ। ବହୁତ ବହୁତ ଧନ୍ୟବାଦ। Thank you very much.